ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ପ୍ରାଥମିକ ଶିକ୍ଷକମାନଙ୍କର ବଜେଟ୍ ଚିଠି ଆସିଲା। 4200 ଗ୍ରେଡ୍ ପେ ହେଲେ କେତେ ଟଙ୍କା ବଜେଟ୍ ଖର୍ଚ୍ଚ ହେବ, 2800 ଗ୍ରେଡ୍ ପେ ହେଲେ କେତେ ଖର୍ଚ୍ଚ ହେବ, 2400 ହେଲେ କେତେ ଖର୍ଚ୍ଚ ହେବ, ସେ ନେଇ ଗୋଟେ ଚିଠା ଆସିଛି। ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଆଜି ବସିବ ବର୍ଷର ଶେଷ କ୍ୟାବିନେଟ୍ ମିଟିଂ। ଏଥିରେ ବହୁ ଗୁଡ଼ିଏ ପ୍ରସ୍ତାବ ଅନୁମୋଦନ ହେବ। ସେଥିରେ ଫୋକସ୍ ରହିଛି ଦରମା ବୃଦ୍ଧି ଓ ନିଯୁକ୍ତି। ଆନ୍ଦୋଳନରୁ ଓହରିଲେ ପାଚିକା ସହାୟିକା, 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ, ରାଜ୍ୟ ସରକାରଙ୍କର ସତ୍ୟପାଠ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଏହି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି, ଚାଲନ୍ତୁ ତାକୁ ଜାଣିନେବା। ଆଜି ରାଜ୍ୟ କ୍ୟାବିନେଟ୍, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଙ୍ଗଳବାର ରାଜ୍ୟ କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକ ସନ୍ଧ୍ୟା 5ଟା 30 ମିନିଟରେ ବସିବ। ଚଳିତ ବର୍ଷର ଏହା ଶେଷ କ୍ୟାବିନେଟ୍ ହୋଇପାରେ ବୋଲି କୁହାଯାଉଛି। ଏହି ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଜଳ ସମ୍ପଦ, ଆଇନ, ଶିଳ୍ପ, ଏମ୍ଏସ୍ଏମ୍ଇ, ସାଧାରଣ ପ୍ରଶାସନ ଏବଂ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗର ପୂର୍ବରୁ ଥିବା କେତେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 1ରୁ ଯୁକ୍ତ 2 ପରୀକ୍ଷା, ଫେବୃଆରୀ 1ରୁ ପ୍ରାକ୍ଟିକାଲ ପରୀକ୍ଷା, ମାସ୍କ ଓ ସାମାଜିକ ଦୂରତା ବାଧ୍ୟତାମୂଳକ କରାଯାଇଛି। ତାପରେ ଦେଖନ୍ତୁ, ଆନ୍ଦୋଳନରୁ ଓହରିଲେ ପାଚିକା ସହାୟିକା। 13 ଦଫା ଦାବି ନେଇ ଦୀର୍ଘ ଦିନ ଧରି ଆନ୍ଦୋଳନ ଚଲାଇ ଆସୁଥିବା ପାଚିକା ସହାୟିକା ଶେଷରେ ଧାରଣାରୁ ଉଠିଛନ୍ତି। ଦେଢ଼ ମାସ ମଧ୍ୟରେ ଦାବି ପୂରଣ କରାଯିବ ବୋଲି ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି ପରେ ପାଚିକା ସହାୟିକା ମଜଦୁର ସଂଘ ଆନ୍ଦୋଳନରୁ ଓହରିଛି। ସୋମବାର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶୋଭାଯାତ୍ରାରେ ହଜାର ହଜାର ସଂଖ୍ୟାରେ ପାଚିକା ସହାୟକ ଲୋୟର ପିଏମ୍ଜି ପର୍ଯ୍ୟନ୍ତ ଆସିଥିଲେ। ଏହାପରେ ପୁଷ୍ପା ଦାସଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। ସିଆଇଟିୟୁର କୋଷାଧ୍ୟକ୍ଷ ଦୁଷ୍ମନ୍ତ ଦାସ, ସାଧାରଣ ସମ୍ପାଦକ ଈଶାନୀ ଷଡ଼ଙ୍ଗୀ, ଉପସଭାପତି ଇନ୍ଦ୍ରମଣି ବେହେରା ପ୍ରମୁଖ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ପରେ ଆନ୍ଦୋଳନକାରୀଙ୍କ ଏକ 7 ଜଣିଆ ପ୍ରତିନିଧି ଦଳ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 13 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ସଚିବ ଆଶ୍ୱସ୍ତି ଏସ୍କୁ ପ୍ରଦାନ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଚଳିତ ବିଦ୍ୟାଳୟଗୁଡ଼ିକରେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତିରେ ପାଚିକା ଓ ସହାୟିକାଙ୍କୁ ନିଯୁକ୍ତି କରାଯାଇଥିଲେ ମଧ୍ୟ ସେମାନେ ସର୍ବନିମ୍ନ ମଜୁରୀ ପାଉନାହାନ୍ତି କିମ୍ବା ସେମାନଙ୍କର ସାମାଜିକ ସୁରକ୍ଷାର କୌଣସି ବ୍ୟବସ୍ଥା ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି। ପାଚିକା ସହାୟକଙ୍କୁ ଶ୍ରମିକ ମାନ୍ୟତା, ବର୍ଦ୍ଧିତ ହାରରେ ଭତ୍ତା ପ୍ରଦାନ, ଅବସରକାଳୀନ ଭତ୍ତା, ପ୍ରସୂତିକାଳୀନ 6 ମାସ ଛୁଟି, ମଜୁରୀ ସହ ବର୍ଷକୁ ଦୁଇ ଯୋଡ଼ା ଶାଢ଼ୀ ପ୍ରଦାନ, ସ୍ୱାସ୍ଥ୍ୟ ବୀମାରେ ଅନ୍ତର୍ଭୁକ୍ତ କରିବା ଆଦି ଦାବି ଉପସ୍ଥାପନ କରାଯାଇଛି। ଚତୁର୍ଥ ଶ୍ରେଣୀ କର୍ମଚାରୀ ମାନ୍ୟତା ଦାବିରେ ପାଚିକା ସହାୟିକାଙ୍କର ଧାରଣା ଆଜି ଉଠିଯାଇଛି। ଆପଣଙ୍କର ଯେଉଁ ଗଣଶିକ୍ଷା ସଚିବ ରହିଛନ୍ତି, ସେ ଆପଣଙ୍କର ଦେଢ଼ ମାସ ସମୟ ଦେଇଛନ୍ତି। ଦେଢ଼ ମାସ ଭିତରେ ଆପଣଙ୍କର ଦାବି ଶୁଣାଯିବ ବୋଲି କହି ସଂଘକୁ ଆପଣଙ୍କର ପ୍ରତିଶ୍ରୁତି ଦେଇଛନ୍ତି। ତାପରେ ଦେଖନ୍ତୁ, 2023 ସୁଦ୍ଧା ରେଗୁଲାର କର୍ମଚାରୀ ନିଯୁକ୍ତି ନିର୍ଦ୍ଦେଶ, ଜମିବାଡ଼ି ରେକର୍ଡ ସଂକ୍ରାନ୍ତୀୟ ବିଭିନ୍ନ ମାମଲାର ପ୍ରାଥମିକ ଶୁଣାଣି କରୁଥିବା ବିଭିନ୍ନ କ୍ୱାସି ଜୁଡ଼ିସିଆଲ ଫୋରମ୍ ବା ବିଚାର ବିଭାଗୀୟ କ୍ଷମତାପ୍ରାପ୍ତ ଅଧିକାରୀଙ୍କ ଅଦାଲତର କାର୍ଯ୍ୟକାରିତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। 2023 ସୁଦ୍ଧା ସବୁ ରେଗୁଲାର କର୍ମଚାରୀ ପୋଷ୍ଟିଂ ଦେବା ପାଇଁ କୁହାଯାଇଛି। ମଧ୍ୟାହ୍ନ ଭୋଜନ ଯୋଜନାର ରୂପକାର ଥିଲେ ଏମ୍ଜିଆର୍। ପାଣ୍ଠି ଦେବାକୁ ମନମୋହନ ମନା କରିବାରୁ ବୈଠକରୁ ଉଠି ଆସିଥିଲେ ଏମ୍ଜିଆର୍। ତ ସିନେମା ହିରୋରୁ ଜନନେତା ବନିଥିବା ପୂର୍ବତନ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ଜି ରାମଚନ୍ଦ୍ରନଙ୍କୁ ଡିସେମ୍ବର 24, 1987ରେ ତାଙ୍କ ମୃତ୍ୟୁର 35 ବର୍ଷ ପରେ ବି ଲୋକମାନେ ଶ୍ରଦ୍ଧାର ସହ ସ୍ମରଣ କରୁଛନ୍ତି। ସେତେବେଳେ ଏମ୍ଜିଆର୍ ଓ ତାଙ୍କ ଦଳ ଏମ୍ଆଇଡି ପରାମର୍ଶଦାତା ଭାବେ କେ ସୁବ୍ରମଣ୍ୟମ ତାକୁ ଅତି ପାଖରେ ଦେଖିଥିଲେ। ସେ ଏମ୍ଜିଆର୍ଙ୍କ ସମ୍ପର୍କରେ କିଛି ପୁରୁଣା କଥା ସ୍ମରଣ କରି ଏକ ନିବନ୍ଧ ଲେଖିଛନ୍ତି, ଯେଉଁଥିରେ କି ଲେଖା ହେଇଛି, ମଧ୍ୟାହ୍ନ ଭୋଜନ ଯୋଜନାର ରୂପକାର ଥିଲେ ଏମ୍ଜିଆର୍। ତ ଆଜି କୋଭିଡ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ଫେରିପାରେ ମାସ୍କ ବାଧ୍ୟତାମୂଳକ ନିୟମ। ମେଡ଼ିକାଲ କଲେଜ, ଜିଲ୍ଲା ହସ୍ପିଟାଲ ମକ୍ ଡ୍ରିଲ୍ ଆରମ୍ଭ ହେବ। ତାପରେ ଦେଖନ୍ତୁ, 19,000 ସ୍କୁଲରେ ନାହାନ୍ତି ସ୍ଥାୟୀ ପ୍ରଧାନ ଶିକ୍ଷକ, କାମଚଳାରେ ଚାଲିଛି ସ୍କୁଲ। ରାଜ୍ୟରେ 19,242 ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବର୍ଷକୁ ବର୍ଷ ଧରି ବିନା ପ୍ରଧାନ ଶିକ୍ଷକରେ ଚାଲିଛି। ସବୁ ସ୍କୁଲ କାମଚଳା ପ୍ରଧାନ ଶିକ୍ଷକରେ ଚାଲିଛି। ରାଜ୍ୟର ପ୍ରାଥମିକ ଶିକ୍ଷାର ଏ ପ୍ରକାର ବିକଳ ଚିତ୍ର ଶିକ୍ଷକମାନଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ଗତ ବର୍ଷ ସ୍କୁଲ ଗଣଶିକ୍ଷା ବିଭାଗ ରାଜ୍ୟର 19,242 ଶିକ୍ଷକଙ୍କୁ ଲେବୁଲ 3କୁ ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ସରକାର ଚତୁରତାର ସହିତ ଶିକ୍ଷକମାନଙ୍କୁ ଭଣ୍ଡାଇଥିବା ଅଭିଯୋଗ ହୋଇଛି। ବିନା ଆର୍ଥିକ ପ୍ରୋତ୍ସାହନରେ ପଦୋନ୍ନତି ପାଇଥିବା ଶିକ୍ଷକମାନଙ୍କୁ ଏବେ ପଦୋନ୍ନତି ପାଇଁ ଆଉ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ବର୍ଷେ କାମ କରିବା ପରେ ସ୍ଥାୟୀ ପଦୋନ୍ନତି ମିଳିବ ବୋଲି ଯେଉଁ ଆଶା ରହିଥିଲା, ସେଥିରେ ଏବେ ଶିକ୍ଷକମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏହାକୁ ନେଇ ଏବେ ଶିକ୍ଷକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସରକାର ପୂର୍ବ ନିଷ୍ପତ୍ତିକୁ ବଳବତ୍ତର ରଖି ଶିକ୍ଷକଙ୍କୁ ପଦୋନ୍ନତି ଦେବାକୁ ଦାବି କରାଯାଇଛି। ତଥ୍ୟ ମୁତାବକ, ରାଜ୍ୟ ସରକାରଙ୍କ ସ୍କୁଲ ଗଣଶିକ୍ଷା ବିଭାଗ 2021 ଅଗଷ୍ଟ 3 ତାରିଖର ଯେଉଁ ଲେଟର ନମ୍ବର ରହିଛି, ସେଇ ଲେଟର ନମ୍ବର ମୂଳେ ଲେବୁଲ 4 ଶିକ୍ଷକ, ବିଷୟଗତ ଶିକ୍ଷକ ପଦବୀ ସୃଷ୍ଟି କରିଥିଲେ। କିନ୍ତୁ ଯୋଜନା ଥିଲା ଏମାନଙ୍କୁ ଲେବୁଲ 3କୁ ପଦୋନ୍ନତି ଦେଇ ରାଜ୍ୟରେ ଖାଲି ପଡ଼ିଥିବା ପ୍ରଧାନ ଶିକ୍ଷକ ପଦବୀକୁ ପୂରଣ କରିବା। ତେବେ ଏଥିପାଇଁ ଏକ ବର୍ଷର ଅବଧି ପରେ ଲେବୁଲ 3କୁ ପଦୋନ୍ନତି ଦେବା ପାଇଁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ତାହା କାର୍ଯ୍ୟକାରୀ ହୋଇପାରିନାହିଁ। ଜୁନ୍ 2022 ପର୍ଯ୍ୟନ୍ତ ଏହି ନିର୍ଦ୍ଦେଶର କାର୍ଯ୍ୟକାରିତା ସମୟ ଥିବାବେଳେ ଜିଲ୍ଲା ସ୍ତରରେ ଅଧିକାରୀମାନେ ଏହି ପ୍ରକ୍ରିୟାରେ ବିଳମ୍ବ କରିଥିଲେ। ଶିକ୍ଷକମାନଙ୍କୁ 2 ମାସର ବିଳମ୍ବରେ, ଅର୍ଥାତ୍ ସେପ୍ଟେମ୍ବର ଅକ୍ଟୋବର ମାସରେ ସ୍ୱୀକୃତି ପ୍ରଦାନ କରିବାରୁ ଶିକ୍ଷକମାନଙ୍କର ଜୁନ୍ ସୁଦ୍ଧା ଏକ ବର୍ଷ କାର୍ଯ୍ୟ ସମୟ ପୂରଣ ହୋଇନଥିଲା। ଫଳରେ 19,000 ଶିକ୍ଷକଙ୍କୁ ପଦୋନ୍ନତି ଦେବା ପାଇଁ ସରକାର ମନା କରିଦେଇଥିଲେ। ଏବେ 19,000ରୁ ଅଧିକ ଶିକ୍ଷକ ବର୍ଷେ କାମ କରି ପଦୋନ୍ନତି ପାଇବା ବଦଳରେ 2 ବର୍ଷ କାମ କରିବା ପରେ ଯାଇ ସ୍ଥାୟୀ ପ୍ରଧାନ ଶିକ୍ଷକ ଭାବେ ପଦୋନ୍ନତି ଦେବେ। ଏଥିରେ ସେମାନଙ୍କୁ କୌଣସି ଆର୍ଥିକ ପ୍ରୋତ୍ସାହନ ବି ମିଳିବ ନାହିଁ। ସରକାରୀ ସ୍ତରରେ ଏଭଳି ନିଷ୍ପତ୍ତି ଏବେ ଶିକ୍ଷକମାନଙ୍କର ଅସନ୍ତୋଷର କାରଣ ହୋଇଛି। ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଆପଣଙ୍କର ପ୍ରାଥମିକ ଶିକ୍ଷକମାନେ 1.5 ଲକ୍ଷ ପାଖାପାଖି ଯେଉଁ ଆପଣଙ୍କର ଧାରଣା ଦେଇଥିଲେ, ସେଥିରେ ଯେଉଁ ଦାବି ଥିଲା, ତା'ର ବଜେଟ୍ର ଆକଳନ ହେଇଛି। ତ ଫାର୍ଷ୍ଟ ଡିମାଣ୍ଡ ଯେଉଁ 4200 ଜିପି ରହିଛି, ତ ଆଉ ତା ସହିତ ଆପଣଙ୍କର ଛଅଟି ସର୍ଭିସ୍ କାଉଣ୍ଟ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ଆପଣଙ୍କର ଦିଆଗଲେ କେତେ ଟଙ୍କା ବଜେଟ୍ ପଡ଼ିବ ନା, ଏକ୍ସଟ୍ରା ବଜେଟ୍ ଦେଖନ୍ତୁ, 12,000 1,20,000 ଆପଣଙ୍କର ପ୍ରାଥମିକ ଶିକ୍ଷକ ଅର୍ଥାତ୍ ଏନ୍ପିଏସ୍ ଶିକ୍ଷକମାନେ ଲାଭାକୃତ ହେବେ। ତ ମାସକୁ 12,000 ଟଙ୍କା ଲେଖା ଏକ୍ସଟ୍ରା ଖର୍ଚ୍ଚ ହେବ। ତ ବର୍ଷକୁ 12 ମାସ, ତ ଟୋଟାଲ 1728 କୋଟି ଟଙ୍କାର ବଜେଟ୍ ଏକ୍ସଟ୍ରା ଖର୍ଚ୍ଚ ହେବ। ସେକେଣ୍ଡ ଡିମାଣ୍ଡ, ଯଦି 4200 ଜିପି କାଉଣ୍ଟ ହୁଏ, ଓନ୍ଲି ଆପଣଙ୍କର 4200 ଜିପି ଯଦି ଲାଗୁ ହୁଏ, 6 ଇୟର୍ ସର୍ଭିସ୍ କାଉଣ୍ଟ ହୁଏ ୱିଦାଉଟ୍ ନ୍ୟାସନାଲ୍ ବେନିଫିଟ୍ରେ, ଦେନ୍ ମାସକୁ ଆପଣଙ୍କର 10,000 ଏକ୍ସଟ୍ରା ଖର୍ଚ୍ଚ ହେବ ପ୍ରତି ଟିଚର ହିସାବରେ। ଲକ୍ଷେ 20 ଟିଚର ହିସାବରେ 12 ମାସ ପାଇଁ 1440 କୋଟିର ବଜେଟ୍ ଖର୍ଚ୍ଚ ହେବ। ଥାର୍ଡ଼ ଡିମାଣ୍ଡ ଯଦି ଆପଣଙ୍କର ଦେଖାଯାଏ, 4200 ଜିପି ଆଉ 2800 ଜିପି ଆପଣଙ୍କର ଏଥିରେ ଭାଗ କରିଛି, ଏଭଳିଆ ଆପଣଙ୍କର ହେବ ନାହିଁ। +3 ସିଟି ଆଉ +2 ସିଟି ଯେଉଁ ଦେଇଛି, ସେଭଳିଆ ଭାଗ ଆପଣଙ୍କର ହେବ ନାହିଁ। କିନ୍ତୁ ଗୋଟେ ଆକଳନ କରାଯାଇଛି, ଯଦି ସେଭଳିଆ ହୁଏ 1294 କୋଟି ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। 2800 ଜିପି ତା ସହିତ ଛଅଟି ସର୍ଭିସ୍ କାଉଣ୍ଟ ସହିତ ଛଅଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ହେଲେ 1152 କୋଟି ଟଙ୍କା ଖର୍ଚ୍ଚ ହେବ। ସେଇଭଳି ଆପଣଙ୍କର 2800 ଜିପି ଓନ୍ଲି ସର୍ଭିସ୍ କାଉଣ୍ଟ ଯଦି ହୁଏ, ତେବେ 1152 କୋଟି ଟଙ୍କା ଖର୍ଚ୍ଚ ହେବ ପ୍ରତିବର୍ଷ। ଆଉ 2800 ଜିପି ଆପଣଙ୍କର +3 ସିଟି, ଯଦି 2400 ଜିପି +2 ସିଟି ହୁଏ, ତେବେ ଆପଣଙ୍କର 1008 କୋଟି ଟଙ୍କା ପ୍ରତିବର୍ଷ ଖର୍ଚ୍ଚ ହେବ ବୋଲି ଆପଣଙ୍କର ଜଣେ ଟିଚର ଆପଣଙ୍କର ବଜେଟ୍ କରିଛନ୍ତି। ତ ସେଇ ବଜେଟ୍ଟିକୁ ଉପସ୍ଥାପନ କରିବା ପାଇଁ ଆପଣଙ୍କର ସେ ସଜେସନ୍ ଦେଇଛନ୍ତି। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।